Vande Mataram, Vande Mataram.
Good morning, my dear students. Today ଆମେ ଆକ୍ଚୁଆଲି କାଲି ଆମେ କରିଥିଲେ, ପୂର୍ବ ଏପିସୋଡ଼ରେ ଆମର ହେଇଥିଲା କ୍ଲାସ୍ 10ଥର 6C କନଷ୍ଟ୍ରକ୍ସନର 1ରୁ 8 ନମ୍ବର ଯାଏଁ ପିଲେ ଆମେ କରିଥିଲେ। ଆଜି ଆମେ 9 ନମ୍ବର ଠାରୁ ଅପ୍ ଟୁ ଶେଷ ପର୍ଯ୍ୟନ୍ତ, 14 ନମ୍ବର ପର୍ଯ୍ୟନ୍ତ ପିଲେ କରିବା। ମୁଁ ଲେଖି ଦେଖ, କ୍ଲାସ୍ 6 କନଷ୍ଟ୍ରକ୍ସନ୍ 6C, 9, 10, 11, 12, 13 and 14 number ଆମେ କରିବା। ତ ଆଜି ଆମେ 9 ନମ୍ବର ପ୍ରଶ୍ନକୁ ପିଲେ ଯିବା। 9 ନମ୍ବର ପ୍ରଶ୍ନ କ'ଣ ଅଛି ଟିକେ ଧ୍ୟାନ ଦେଇକି ଦେଖ। ଆଉ ବୁକ୍ସରେ ଅଛି, ମୁଁ କେବଳ ସର୍ଟରେ ତାକୁ ଲେଖିଛି। ଦେଖ, ଦେଇଛି ଆମକୁ ବ୍ୟାସ ଦେଇଛି 8 ସେଣ୍ଟିମିଟର। ଆମକୁ କରିବାକୁ ପଡ଼ିବ କ'ଣ? କରିବାକୁ ପଡ଼ିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କରିବାକୁ ପଡ଼ିବ ଏବଂ ତା ଚତୁର୍ଥ ଆମର ଗୋଟେ ପରିଲିଖନଟେ କରିବାକୁ ପଡ଼ିବ। ତ କେମିତି ଆମେ କରିବା ସେଟାକୁ ଧ୍ୟାନ ଦେଇକି ଦେଖିବା। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? 8 ସେମି ବ୍ୟାସ ଦେଇଛି ମାନେ ପୂର୍ବ ପରି ଆମେ କ'ଣ କରିବା? 8 ସେଣ୍ଟିମିଟର ନେବା। ନେଲେ ପିଲା 8 ସେଣ୍ଟିମିଟର ନେଇକିରି ନାମ ତାର ଦେଇଦିଅ, MN ଦେଇଦିଅ। ଦେଇଦେଲା ପରେ ଆମର ଏଇଠି ଗୋଟେ ସମଦ୍ୱିଖଣ୍ଡ କରିଦିଅ। ସମଦ୍ୱିଖଣ୍ଡ ପିଲେ ହେଇଗଲା। ଛେଦବିନ୍ଦୁ ନାମ ଓ ଦିଅ, ଏଇଟା ପିଲେ ବି ଦେଇଦିଅ, MB ଦେଇଦିଅ, ସୁବିଧା ହେବ, କାହିଁକିନା ତ୍ରିଭୁଜ ପାଇଲା ବେଳକୁ। କରିସାରିଲା ପରେ ପିଲେ କ'ଣ କରିବ? ଏଇଟାକୁ ବ୍ୟାସାର୍ଦ୍ଧ ନେଇକି ଏଇଟା ଯେତିକି ଆମେ ଜାଣିଛେ, ଏଇଟା ମଧ୍ୟ ସେତିକି, କାହିଁକିନା କେନ୍ଦ୍ରବିନ୍ଦୁ ଯେହେତୁ ଓ, ଆମର ବ୍ୟାସର ମଧ୍ୟବିନ୍ଦୁ ଯିଏ, ତାର ସହିତ ଅଧା ଅଧା ସମାନ ହେବେ, ଗୋଟେ ବ୍ୟାସାର୍ଦ୍ଧ ହେବ। ତେଣୁ OB ହଉ ବା OM ବ୍ୟାସାର୍ଦ୍ଧ ନେଇକି ବୃତ୍ତଟି ଅଙ୍କନ କରିଦିଅ। ମୁଁ OB ବ୍ୟାସାର୍ଦ୍ଧ ନେଇକି କ'ଣ କଲି? ବୃତ୍ତଟି ପିଲେ କରିଦେଲି। କରିସାରିଲା ପରେ ଏଇ ଲମ୍ବଟା ମାନେ ଏଇ ସମଦ୍ୱିଖଣ୍ଡ ମାନେ ଏଇ କୋଣଟା ହେଉଛି କେତେ ଡିଗ୍ରୀ ପିଲେ? 90 ଡିଗ୍ରୀ ନା ନାଇଁ? ଏଇ 90 ଡିଗ୍ରୀର ସମଦ୍ୱିଖଣ୍ଡକ ପିଲେ ଅଙ୍କନ କରିବ। ଏଇ ଯେଉଁ 90 ଡିଗ୍ରୀଟା ହେଲା, ଏଇଠି 90 ଡିଗ୍ରୀଟା ଯେଉଁ ଆମର ହେଇଛି, ଦେଖ ପିଲେ, ଏଇଟା 90 ଡିଗ୍ରୀ। ଏଇଠି ରଖିକି ଏପଟ ଗୋଟେ ଚାପଟେ, ଏପଟ ଗୋଟେ ଚାପଟେ କାଟିଲା ପରେ ସମଦ୍ୱିଖଣ୍ଡ କରି ପଛକୁ ପିଲେ ବଢ଼େଇଦେବ। ପଛକୁ ବଢ଼ିଲା ପରେ ଯେଉଁ ବିନ୍ଦୁରେ ହେବ ସେ ବିନ୍ଦୁର ନାମ ଦେଖ, ଏଇଠି ଯେଉଁଟା ହେଲା ଏ ଦେଇଦେବ। ଏଇଟା ଯେଉଁଟା ପଛକୁ ବଢ଼େଇଲା ପରେ ଯେଉଁଟା ହେବ, ଏଇଟା ହେବ ଆମର ସି। ହେଲେ ଏଇ କୋଣଟା ଦେଖ, ଏଇ କୋଣଟା ହେବ 135 ଡିଗ୍ରୀ, ଏଇ କୋଣଟା ହେଉଛି 90 ଡିଗ୍ରୀ, ଏଇ କୋଣଟା ମଧ୍ୟ ହେଉଛି 135 ଡିଗ୍ରୀ। ତାହେଲେ ଏଇଟା ହେଲା 135, AOC କୋଣ, BOC କୋଣ ମଧ୍ୟ 135। ତାହେଲେ 135 ପ୍ଲସ୍ 135 କେତେ ହେଲା? 270 ପ୍ଲସ୍ 90 କେତେ ହେଲା? 360 ଡିଗ୍ରୀ ଆମର ହେଲା। ବୃତ୍ତର ଯେଉଁ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 90ଟା ଥିବ, ଲମ୍ବଟା ଥିବ, ତାକୁ ସମଦିଗ୍ରୀ 90 ଡିଗ୍ରୀ କରିଦେବ। କ'ଣ କରିବ? 90 ଡିଗ୍ରୀ କରିଦେଲା ପରେ ତା ସମଦ୍ୱିଖଣ୍ଡ କରିକିରି ଉପରକୁ ନ ବଢ଼େଇ ପଛକୁ ପିଲେ ବଢ଼େଇଦେବ। ବୁଝିଲେ? ଦେଖିବ, ତା ନାମ କ'ଣ ଦେବ? ସି ଦେବ। ଏ ବିନ୍ଦୁ, ବି ବିନ୍ଦୁ, ଏ ନାମଟି ସି ବିନ୍ଦୁ ଦେଇଦେବ। ତାହେଲେ ବୃତ୍ତ ଉପରେ ତିନିଟା ବିନ୍ଦୁ ଆମର କିଏ ହେଇଗଲା? ଏ ଆଉ ବି ଆଉ କିଏ? ସି ହେଇଗଲା। ତେଣୁ ପ୍ରତ୍ୟେକ ଜାଗାରେ ଆମର ଗୋଟେ ଗୋଟେ ସ୍ପର୍ଶକ ଅଙ୍କନ କରିବ। ହେଲା, ସ୍ପର୍ଶକ ଅଙ୍କନ କରିବା। ଦେଖିବା, ଆମେ ଏରେ କଲି, ବିରେ କଲି, କରିସାରିଲା ପରେ ଏଠି ମଧ୍ୟ ଆମର ସେମିତି ସି ବିନ୍ଦୁରେ ଗୋଟେ କରିବ ସ୍ପର୍ଶକ। ଉଚ୍ଛେଦ କରିବ। ଏଇଟା ଏପଟୁ ବଢ଼େଇଲେ ମଧ୍ୟ ହେଲେ ମଧ୍ୟ ଏଇଟା ମଧ୍ୟ ବଢ଼େଇକି ଆମେ ସେଟା କରିବ। ଆଉ ତେଣୁ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲା ହେବ। ମନେ ରଖିଲ? ଏଇ ଜାଗାଟା ମନେ ରଖିଥିବ। ଏଇ ଯେଉଁ 90 ଡିଗ୍ରୀଟା ହେବ, ତାର ସମଦ୍ୱିଖଣ୍ଡ କରିକିରି ପଛକୁ ବଢ଼େଇବ। ପଛକୁ କାହିଁକି ବଢ଼େଇବା? କାହିଁକିନା ଏଇଟା 45 ଡିଗ୍ରୀ ଏପଟକୁ ହେବ, ତ ପଛକୁ ବଢ଼ିଲେ ସେଟା 135 ଡିଗ୍ରୀ ହେବ। ତେଣୁ 135, 135, 90, ଟୋଟାଲ 360 ଡିଗ୍ରୀ ବି ହେବ। ଏଇଟା ପିଲା ହେଉଛି ଆମର କେତେ ନମ୍ବର ନା 9 ନମ୍ବର ପ୍ରଶ୍ନ। ବହୁତ ଇଜି, ତମେ ଧ୍ୟାନର ସହିତ ଦେଖୁଥିବ ଏବଂ କରୁଥିବ। ମନେ ରଖିଲ? ଆଉ ହଠାତ୍ କିନା ତମେ ଏଟାକୁ ଭିଡ଼ିଓଟା କ୍ଲୋଜ୍ କରିକି କଲା ମନେ ପଡ଼ିବନି। ଆଗ ଭଲ ଭାବେ ଦେଖିବ ସୁନ୍ଦର ଭାବରେ, ତାପରେ ଏଇଟା କରିବ। ଓକେ, ଏଇଟା ଆମର ଗଲା କେତେ ନମ୍ବର? କେତେ ନମ୍ବର ଗଲା ଆମର ଏଇଟା? 9 number question. ତାପରେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍। ଓକେ, ଦେଖ ପିଲେ, ଆମେ ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଆସିବା। କେତେ ନମ୍ବର? 9 ନମ୍ବର ପ୍ରଶ୍ନଟି ମୁଁ ଦେଇଛି, ବ୍ୟାସର ଦୈର୍ଘ୍ୟ 9 ସେଣ୍ଟିମିଟର, ଗୋଟେ ଭୂମି ଦେଇଛି ଆମକୁ 7 ସେଣ୍ଟିମିଟର। ଏଇଟା କରିବା କ'ଣ କହିଛି ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଆମକୁ କରିବା ପାଇଁ କହିଛି। ଯେଉଁ ସମଦ୍ୱିବାହୁ ତ୍ରିଭୁଜଟି କ'ଣ ହେବ ନା ଅନ୍ତର୍ଲିଖିତ ହେବ, ମାନେ ଅନ୍ତର୍ଲିଖନ ହେବ। ତ ପ୍ରଥମେ ଆମେ କ'ଣ କରିବା ନା MN ଗୋଟିଏ ବାହୁଟିଏ ନେବା, 8 ସେଣ୍ଟିମିଟର ବ୍ୟାସ। ବ୍ୟାସକୁ ନେଇକି ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଉପରେ ଯେଉଁ ଟଚ୍ କରିବ ତା ନାମ ଏ ଦେବ। ଏବଂ ଏଇଠି କ'ଣ କରିବ ନା ଆମର MN ଦୈର୍ଘ୍ୟ ଯେହେତୁ 8, ତେଣୁ ଏଠୁ 8ରୁ ଧୀରେ ଧୀରେ ଆମର ଆସିଲା ଏଠି। ଏଇଠି ଆମର ଯେକୌଣସି ଗୋଟେ ବିନ୍ଦୁଟା ନେବ ବି। ବି ବିନ୍ଦୁରୁ ରଖି 7 ସେଣ୍ଟିମିଟର କାଟିବ। କେତେ କାଟିବ? 7 ସେଣ୍ଟିମିଟର। କାଟି ସାରିଲା ପରେ ଏଇ ଯେଉଁ ସମଦ୍ୱିଖଣ୍ଡଟା BCକୁ ମଧ୍ୟ ପିଲେ କ'ଣ କରିବ? ସମଦ୍ୱିଖଣ୍ଡ କରିବ।
ହେଲା। ସମଦ୍ୱିଖଣ୍ଡ ଯୋଉଟା କରିସାରିଲା ପରେ ଉପରକୁ ବଢ଼ିଲା ପରେ ଏ ବିନ୍ଦୁ ହେବ। ଏ କୁ ବି ଯୋଗ କରିବ, ଏ କୁ ସି ଯୋଗ କରିବ, ଗୋଟେ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜଟେ ପିଲେ ହେବ। ମନେ ରଖିଲ? ଆଉ ଥରେ ଏଗେନ୍ କହୁଛି, ଏମ୍ ଏନ୍ 8 ସେଣ୍ଟିମିଟର ନେବ। କେତେ ସେଣ୍ଟିମିଟର? 8 ସେଣ୍ଟିମିଟର ନେବ। ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡକ ବିନ୍ଦୁ ଯେଉଁଠି ହେଲା, ମନେକର ସପୋଜ ଓ ଦେଇଦିଅ, ଓ ଏନ୍ କିମ୍ବା ଓ ଏମ୍ ବ୍ୟାସାର୍ଦ୍ଧ ନେଇକି ବୃତ୍ତଟି ଅଙ୍କନ କରିବ। କରିସାରିଲା ପରେ ସମଦ୍ୱିଖଣ୍ଡ ଯେଉଁଠି ଉପରକୁ ଟଚ୍ କଲା ପରିଧିକୁ ଯେଉଁଠି ଲାଗିଲା, ସେଇଟାକୁ ଏ ଦେବ। ତଳେ ଗୋଟେ 7 ସେଣ୍ଟିମିଟର ଭୂମି ନେବ, କାରଣ ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଭୂମିକୁ ତାର ଉଚ୍ଚତା ସମଦ୍ୱିଖଣ୍ଡ କରେ। ଏଇଟା ହେଉଛି ପିଲେ ଉଚ୍ଚତା, ତାର ଉଚ୍ଚତା ସମଦ୍ୱିଖଣ୍ଡ କରେ। ତେଣୁକରି ଏଠୁ ରଖି ବି ରଖିକି ଗୋଟେ ବି ବିନ୍ଦୁରେ ନେଇଯିବ, ବୃତ୍ତ ଉପରିସ୍ଥକୁ ବିନ୍ଦୁ ବି ନେଇଯିବ, ନେଇକି 7 ସେଣ୍ଟିମିଟର ଉପରୁ କାଟିଦେବ। ତେଣୁ ସେଟା ଯୋଗ କରିଦେଲା ପରେ ବିସି ହେଇଗଲା। ବିସିର ଦୈର୍ଘ୍ୟ କେତେ ହେଲା? 7 ସେଣ୍ଟିମିଟର। ତାପରେ ଏ ବିନ୍ଦୁ ଆମ ପାଖରେ ଅଛି, ଏ କୁ ବି, ଏ କୁ ସି ପିଲେ ଯୋଗ କରିଦେବ। ହେଲେ ଏ ବି ସି ଏକ କ'ଣ ହେବ? ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ ହେବ। ଏବଂ ଏଇଟା ବି ଆମର ଯେଉଁ ତ୍ରିଭୁଜଟି ଅନ୍ତର୍ଲିଖିତ ହେଲା, ଅନ୍ତର୍ଲିଖନ ହେଲା ନା ନାଇଁ? ଠିକ୍ ଅଛି ପିଲେ, ଆମେ ଯିବା ତାପରେ କେତେ ନମ୍ବରକୁ? 11 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ଆମର ସରିଲା। ଓକେ, ଦେଖ, ଆମକୁ ପ୍ରଶ୍ନଟା ଦେଇଛି ଯେ କରିବା କ'ଣ ନା ଆମକୁ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତଟି ଅଙ୍କନ କରିବା, ତହିଁରେ 7 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା। ଏଟା ଆମେ ଅନ୍ତର୍ଲିଖନ ଯାଇଥିଲା, ଏଟା ପରିଲିଖନ। ଆଗ ବୃତ୍ତଟି ପିଲେ 3 ସେଣ୍ଟିମିଟର ନେଇକିରି, ଏଟା 3 ସେଣ୍ଟିମିଟର ନେଇକି ଆମର କରିଦେବ ଗୋଟେ କ'ଣ ବୃତ୍ତ ପିଲେ ହେଇଗଲା। କେତେ ସେଣ୍ଟିମିଟର? 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ବୃତ୍ତଟେ କରିଦେବ। ତାପରେ କ'ଣ କରିବ ନା ଏଇଠି ଆମର କ'ଣ କରିବ ନା ଏଇଠୁ 90 ଡିଗ୍ରୀ କରିଦିଅ। 90 ଡିଗ୍ରୀ କରିକି ଉପରକୁ ବଢ଼େଇ ଦିଅ, ତଳକୁ ମଧ୍ୟ ବଢ଼େଇ ଦିଅ। ଯେଉଁ ଟଚ୍ କଲା ତା ନାମ ଡି ଦେଇଦିଅ। କ'ଣ ଦେଇଦିଅ? ଡି ରଖି 7 ସେଣ୍ଟିମିଟର ପିଲେ କାଟିବ। ଉଚ୍ଚତା ହେଉଛି କେତେ ସେଣ୍ଟିମିଟର? ଏଇ ଦୈର୍ଘ୍ୟଟା ହେଉଛି 7 ସେଣ୍ଟିମିଟର। କାଟିଦେବ। କାଟି ସାରିଲା ପରେ କ'ଣ କରିବ ଆମର ନା ଆମର କ'ଣ କରିବ ନା ଦେଖ, ଏଇ ଯେଉଁ ଏ ଓ ହେଲା, ଏଇଟା ଦେଇଦିଅ ଆମର ଓ, ଆଉ ଗୋଟେ ଦେଇଦିଅ ପିଲେ ତା ନାଁ ଆମର ଓ ଏ ଦେଇଦିଅ। ଏଟାକୁ ଓ ଏ ଦେଇଦିଅ। ଓ ଏ ଓ ଏ କୁ ସମଦ୍ୱିଖଣ୍ଡ କରିଦିଅ। ସମଦ୍ୱିଖଣ୍ଡ ଆସିଗଲା। କାହାକୁ ଆମେ କଲେ? ଓ ଏ କୁ କଲେ। କାହାକୁ? ଓ ଏ ର ସମଦ୍ୱିଖଣ୍ଡ ହେବ। ଓ ଏ ର ସମଦ୍ୱିଖଣ୍ଡକ ବୁଝିଲ ତ? କରିସାରିଲା ପରେ ଏଟାକୁ ଏମ୍ ଦେଇଦିଅ। ଏମ୍ ଚିହ୍ନିତ ବିନ୍ଦୁକୁ ନେଇକି ଗୋଟେ ବୃତ୍ତଟେ ପିଲେ କର। ବୃତ୍ତ କଲା। ତାହେଲେ ଏଇଠି ଗୋଟେ ବିନ୍ଦୁକୁ ଟଚ୍ କଲା, ଏଇଠି ଗୋଟେ ବିନ୍ଦୁକୁ ଟଚ୍ କଲା ନା ନାହିଁ? ସେ ବିନ୍ଦୁର ନାମ ଦେଇଦିଅ ସି ଆଉ ବି ଦେଇଦିଅ। ହେଲା। ଦେଲା ପରେ ଏଇଟା ଇଆଡ଼େ ଲଗେଇକି ଇଆଡ଼କୁ ବଢ଼େଇ ଦିଅ, ଏଇଟା ଇଆଡ଼କୁ ଲଗେଇକି ଏପଟକୁ ବଢ଼େଇ ଦିଅ। ଏଇଠି ଗୋଟେ ସ୍ପର୍ଶକଟେ ଅଙ୍କନ କରିଦିଅ। ହେଲା, କମ୍ପ୍ଲିଟ୍। ଏଇଟା ହେଉଛି ଆମର ବଢ଼ିଆ, ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଥିଲେ, ପରୀକ୍ଷାରେ ପଡ଼େ। ଦେଖ କ'ଣ କରିବା। ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ବୃତ୍ତଟି ଅଙ୍କନ କରିଦେବ। କରିସାରିଲା ପରେ ଏଇଠି ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢ଼େଇଦେବ, ତଳକୁ ବଢ଼େଇଦେବ। ତଳକୁ ଯେଉଁ ପାଦ ବିନ୍ଦୁ ହେଇଯିବ ସେ ଡି ହେଇଯିବ। ଡିରୁ ରଖିକି ଆମର 7 ସେଣ୍ଟିମିଟର କାଟିବ ସେଇ ବାହୁ ଉପରକୁ, ସେଟା ଏ ବିନ୍ଦୁ ହେବ। ତାପରେ କ'ଣ କରିବ? ଏ ଓ ପାଇଗଲେ ଆମେ। ଓ ଏଇଟା କ'ଣ କରିବ? ସମଦ୍ୱିଖଣ୍ଡ କଲା ପରେ ଛଦ ବିନ୍ଦୁ ଆମର ଆସିଲା କିଏ? ଓ ଡ୍ୟାସ୍ ଦେଇଦିଅ, ଓ ଡ୍ୟାସ୍ ଦେଇଦିଅ। ଓ ଡ୍ୟାସ୍ ଆଉ ଓ କିମ୍ବା ଓ ଡ୍ୟାସ୍ ଏ କୁ ନେଇକରି ଆମର କ'ଣ କରିବ ନା ଗୋଟେ କ'ଣ କର, ଆମେ ଏମ୍ ବିନ୍ଦୁ ନେଇଥିଲେ ପିଲେ, ନେଇଥିଲେ ଏମ୍ ବିନ୍ଦୁ ପାଇଥିଲେ, ନେଇକି ତାକୁ କ'ଣ କରିବା? ଆମେ ଗୋଟେ ଛୋଟିଆ ବୃତ୍ତଟେ ହେବ। ଏଇ ବଡ଼ ବୃତ୍ତକୁ ଛୋଟ ବୃତ୍ତଟା ଦୁଇଟା ବିନ୍ଦୁରେ ଟଚ୍ କରିବ, ଗୋଟେ ସି ବିନ୍ଦୁ, ଗୋଟେ ହେଉଛି କ'ଣ ବି ବିନ୍ଦୁ। ତାହେଲେ ଏ କୁ ସି ଯୋଗ କରି ତଳକୁ ବଢ଼େଇବ, ଏ କୁ ବି ଯୋଗ କରି ବଢ଼େଇ ଦେବ। ବଢ଼େଇଲା ପରେ ତା ନାମ ଦେଇଦିଅ ଏ ଏକ୍ସ ଆଉ ୱାଇ ଦେଇଦିଅ। ଏକ୍ସ ୱାଇ ଏକ ଆବଶ୍ୟକୀୟ ସମଦ୍ୱିବାହୁ ତ୍ରିଭୁଜ ପିଲେ ହେବ। ଯେଉଁଟାକି ଏଇଟା ହେଲା ପରିଲିଖନ। କ'ଣ ହେଲା ଏଇଟା? ପରିଲିଖନ ଏଇଟା ହେଲା। ନେକ୍ସଟ ୟା ପରେ ଆମେ ଯିବା କୋଉଠି ନା 12 ନମ୍ବର ପ୍ରଶ୍ନକୁ ଯିବା। କୋଉଠିକି ଯିବା? 12 ନମ୍ବର ପ୍ରଶ୍ନକୁ ଧ୍ୟାନ ସହିତ ଦେଖ। ଦେଖ ପିଲେ, ଆମେ ଆସିଲେ ଏଠି ପୁଣି ପୁନର୍ବାର ସେଇ ପ୍ରଶ୍ନକୁ, ମୁଁ ବହିଟା ଟିକେ ଦେଖୁଛି। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? 4 ସେମି ବ୍ୟାସାର୍ଦ୍ଧ। କେତେ ସେମି ବ୍ୟାସାର୍ଦ୍ଧ? 4 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଆମେ ପିଲେ କରିବା। କରିଦେଲା ପରେ ତାର ବ୍ୟାସଟା ପିଲେ କେତେ ହେଇଯିବ? 8 ସେଣ୍ଟିମିଟର ହେବ। ତ ଆମେ 4 ସେମି ନେଇଗଲା ଏବେ କି 8 ସେଣ୍ଟିମିଟର। 4 ସେମି ନେଇକି ଆମେ କ'ଣ କଲେ? ବୃତ୍ତଟି ଆଗ କରିଦେଲେ। କରିସାରିଲା ପରେ ଆମର ଏତିକି ହେଲା ପିଲେ, ଏଇଟା ହେଉଛି 4 ସେଣ୍ଟିମିଟର ହେଲା। ନେଇଗଲା ପରେ ଟୋଟାଲଟା ଆମର ହେଇଯିବ ପିଲେ କେତେ? 8 ସେଣ୍ଟିମିଟର, ହଁ କି ନାହିଁ? ଟୋଟାଲ ଆମର 8 ସେଣ୍ଟିମିଟର। ଏଇଟା ପିଲେ ହେଲା 4 ସେଣ୍ଟିମିଟର। ଏଇଟା ହେଉଛି ଆମର କେତେ? 4 ସେଣ୍ଟିମିଟର। ନେଇ କ'ଣ କରିବ? ନେଇ କରିସାରିଲା ପରେ ତ ଦେଇଛି 6 ସେମି ଉଚ୍ଚତା। ତ ଏଇଠି ରଖି ଏଇ ଟୋଟାଲ ହେଉଛି କେତେ? 8। ତ ଏଇଠି ରଖି 6 ସେଣ୍ଟିମିଟର କାଟିଦେବ। କେତେ ସେଣ୍ଟିମିଟର କାଟିଦେବ?
6 ସେମି କାଟିଲା ପରେ ନାମ ଦେଇଦିଅ ତା ନା ଏମ୍ ଦେଇଦିଅ। ଏମ୍ ଦେଇଦେଲା ପରେ ଏଇ ଏମ୍ ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିକି ଉପରକୁ ବଢ଼େଇଦେବ, ଉପରକୁ ବଢ଼େଇଦେବ, ତଳକୁ ବଢ଼େଇଦେବ। ବଢ଼େଇ ସାରିଲା ପରେ ଦୁଇଟା ବିନ୍ଦୁ ଆସିଲା, ଗୋଟେ ନାଁ ବି ଦେଇଦିଅ, ଗୋଟେ ନାକୁ ସି ଦେଇଦିଅ। ତାପରେ ବି କୁ ଏଟାକୁ ଏ ନାମ ଦେଇଦିଅ, ବି ଏ ଆଉ ଏ ସି। ଦେଖ ପିଲେ, ସମଦ୍ୱିବାହୁ ତ୍ରିଭୁଜ ହେଲା ଏବଂ ଏ ଯେଉଁ ଲମ୍ବଟି ଭୂମି କ'ଣ କଲା? ସମାନ ଦୁଇ ଭାଗରେ ବିଭକ୍ତ କଲା। ତେଣୁ ଆମର କମ୍ପ୍ଲିଟ୍ ଆମର ହେଲା ଏଇଟା। ଏଇଟା କ'ଣ ହେଲା ଆମର ନା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। କ'ଣ ହେଇଗଲା? ସମଦ୍ୱିବାହୁ ତ୍ରିଭୁଜ। ମନେ ହେଲା? ପ୍ରଥମେ କ'ଣ କରିବ? 8 ସେଣ୍ଟିମିଟର ନେଇଯାଅ, ନହେଲେ 8 ସେଣ୍ଟିମିଟର ନେଲେ ପିଲେ ସହଜ ହେବ। ଟୋଟାଲ 8 ନେଇଯାଅ। 8 ସେମି ନେଇକି ତା ଦେହରୁ 4 ସେମି ଗୋଟେ କାଟିଦିଅ। 4 ସେମି, 4 ସେମିକୁ ବ୍ୟାସାର୍ଦ୍ଧ ନେଇ କ'ଣ କର? ବୃତ୍ତଟେ କରିଦିଅ। ହେଲା? କରିସାରିଲା ପରେ ଏଇଠୁ ରଖିକିରି ଏଟାକୁ ଏ ବିନ୍ଦୁ ଦେଇଦିଅ। ଏ ରଖିକି 6 ସେଣ୍ଟିମିଟର କାଟିବ। ଏଠୁ ଦୈର୍ଘ୍ୟଟା ହେଉଛି 6 ସେଣ୍ଟିମିଟର। କେତେ? 6 ସେଣ୍ଟିମିଟର କାଟିଲା ପରେ ଏମ୍ ବିନ୍ଦୁ ପାଇଯିବ। ଏମ୍ ବିନ୍ଦୁରେ 90 ଡିଗ୍ରୀ ଉପରକୁ ବଢ଼େଇଦେବ ଏବଂ ତଳକୁ ବଢ଼େଇଦେବ। ଯେଉଁ ବୃତ୍ତର ପରିଧିକୁ ଯେଉଁଠି ଟଚ୍ କରିବ, ସେଟାକୁ ଗୋଟେ ବି, ଗୋଟେ ସି ଦେଇଦିଅ। ବି କୁ ଏ ଯୋଗ କରିଦିଅ, ସି କୁ ଏ ଯୋଗ କରିଦିଅ। ଏ ବି ସି କୁ କମ୍ପ୍ଲିଟ୍ ଆମର ତ୍ରିଭୁଜ ହେବ। ଏବଂ ଏହାଟି କ'ଣ ହେଲା? ଆମର ଅନ୍ତର୍ଲିଖନ ହେଇଗଲା। ଆଉ କ'ଣ? ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲା। ଆଉ କ'ଣ ହେଲା? ହେଲେ ବୁଝିଗଲ ତ ଏଇଟାକୁ? ଏଇ ନମ୍ବରଟା ଜାଣିଲ। ତାପରେ ଆମେ ଯିବା କୋଉଠି? 13 ନମ୍ବର ପ୍ରଶ୍ନକୁ ଯିବା। ହେଲା? ହଁ ପିଲାମାନେ, ଆମେ ଯିବା ଭାରି ବର୍ତ୍ତମାନ କେତେ ନମ୍ବରକୁ ନା 13 ନମ୍ବର ପ୍ରଶ୍ନକୁ ଯିବା ଭାରି। 13 ନମ୍ବର ପ୍ରଶ୍ନଟା ପିଲା ମୁଁ ଟିକେ ବହିକୁ ଦେଖିଦେଉଛି କ'ଣ ଦେଇଛି। ଦେଇଛି ଆମର 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 2.5 ସେମି ବ୍ୟାସାର୍ଦ୍ଧ ନେଇଯିବା। 2.5 ନେଇଗଲି ପିଲେ, ନେଇକରି ଗୋଟେ ବୃତ୍ତଟେ ଅଙ୍କନ କରିଦେଲି। କରିସାରିଲା ପରେ ତାପରେ କ'ଣ କହିଛି କରିବାକୁ ନା ଆମର ନେଇଗଲା ପରେ ଦୁଇ ବୃତ୍ତ ଅଙ୍କନ କରି ତହିଁରେ ଏକ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କର, ଯାହାର ଶୀର୍ଷ କୋଣର ପରିମାଣ 45 ଡିଗ୍ରୀ ହେବ। କେତେ ଡିଗ୍ରୀ ହେବ? 45 ଡିଗ୍ରୀ ଆମର ହେବ। କେମିତି କରିବା ନା ଆଗ ପ୍ରଥମେ ଆମେ ନେଇଗଲେ ବୃତ୍ତ। ତାପରେ ଏଇ ଦେଖ, ଏଇ ଜାଗାରେ କ'ଣ କରିବ ନା ଆମେ ପୂର୍ବ ପ୍ରଶ୍ନରେ 9 ନମ୍ବର ପ୍ରଶ୍ନରେ ଆମେ କରିଥିଲେ, ମନେ ପକାଅ, 60, 120, 90, ଏଇଟା ପିଲେ 180। 90 ଆଉ 180କୁ ଏଇ ବିନ୍ଦୁ ଏବଂ ଏଇ ବିନ୍ଦୁକୁ ନେଇକି ସମଦ୍ୱିଖଣ୍ଡ କରିଦିଅ। ଏଇଟା ପିଲା ହେବ 135 ଡିଗ୍ରୀ। ଆମେ ପୂର୍ବ ପ୍ରଶ୍ନ କରିଥିଲେ 135, 90 ଆଉ ଗୋଟେ 135 କରିଥିଲେ, ମନେ ପକାଅ। 9 ନମ୍ବର ପ୍ରଶ୍ନରେ ବୋଧହୁଏ କରିଥିଲେ, ମୋର ମନେ ପଡ଼ୁଛି ଠିକ୍। ମୁଁ ଟିକେ ଆଉ ଗୋଟେ ବହି ଦେଖିଦେଉଛି, 9 ନମ୍ବର ନା କେଉଁଥିରେ କରିଥିଲେ ବେଷ୍ଟ। ଠିକ୍ ଅଛି, 9 ନମ୍ବର ପ୍ରଶ୍ନ ବୋଧେ ଏଇଭଳି ପ୍ରଶ୍ନଟା ଆମେ କରିଥିଲେ। ତାହେଲେ ଏଇଟାକୁ ଦେଇଦିଅ ଏ, ଏଟାକୁ ଓ, ଏଟାକୁ ବି ଦେଇଦିଅ। ଏଠି କେତେ କଲେ? 135 ଡିଗ୍ରୀ କୋଣ ଅଙ୍କନ କରିଦେଲେ ଏପଟେ। ହେଲା? କରିସାରିଲା ପରେ ଏଇ 135 ଡିଗ୍ରୀର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇଠି ଗୋଟେ ବିନ୍ଦୁ ନେବ ଆଉ ଏଇଠି ଗୋଟେ ବିନ୍ଦୁ ନେଇକି କରିଦିଅ। ସମଦ୍ୱିଖଣ୍ଡ କରିଦେଇକିରି ବଢ଼େଇ ଦିଅ ତଳକୁ, ଯେଉଁ ଛେଦ କରିବ ତା ନାମ ଦେଇଦିଅ ଆମର ସି ଦେଇଦିଅ। କ'ଣ ଦେଇଦିଅ? ସି ଦେଇଦେଲା ପରେ କ'ଣ ହେବ ଆମର? ସି ଆମର ଆସିଗଲା। ଆସିଗଲା ପରେ ଆମର ତିନିଟା ଜାଗାରେ ସ୍ପର୍ଶକ ଅଙ୍କନ କରିଦେବ। ଏଇଠି ଗୋଟେ ସ୍ପର୍ଶକ ଇଆଡ଼କୁ ଯିବ, ଏଇଠି ଗୋଟେ ସ୍ପର୍ଶକ ଇଆଡ଼କୁ ଯିବ, ହେଲା? ଆଉ ଇଆଡ଼କୁ ବଢ଼େଇଦେବ, ଇଆଡ଼କୁ ପଛକୁ ବଢ଼େଇଦେବ ଏଟାକୁ। ଏଇଠି ଗୋଟେ ସ୍ପର୍ଶକ ଅଙ୍କନ କରିଦେବ ଆଉ ସେଟା ବଢ଼େଇଦେବ। ମନେ ପକାଅ ଆଉଥରେ, ପ୍ରଥମେ କ'ଣ କରିବ ନା ଆମର ଦେଇଛି କେତେ ସେଣ୍ଟିମିଟର? 2.5 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ନେଇକିରି, ଏଇ ଦୈର୍ଘ୍ୟଟା ହେଉଛି 2.5 ସେଣ୍ଟିମିଟର ନେଇକି କ'ଣ କରିବ? ବୃତ୍ତଟି ଅଙ୍କନ କରିଦେବ। କରିସାରିଲା ପରେ ଏଇଠି 135 ଡିଗ୍ରୀ କୋଣ ଅଙ୍କନ କରିବ। 135 କେମିତି କରିବ ବତେଇଦେଲି। ଆଗ 90 କରିବ। 90 କରିସାରିଲା ପରେ 90 ଏବଂ 180କୁ ସମଦ୍ୱିଖଣ୍ଡ କଲେ ହେବ କେତେ? 45 ଡିଗ୍ରୀ। ତ 90 ଏପଟୁ ହେଇଯିବ 90, ଇଏ ହେଲା 45, କେତେ ହେଇଗଲା? 135 ଡିଗ୍ରୀ। ତାପରେ 135 ଡିଗ୍ରୀ ସମଦ୍ୱିଖଣ୍ଡ କରିକି ଉପରକୁ ନ ବଢ଼େଇ ତଳକୁ ବଢ଼େଇଦେବ। ବଢ଼େଇ ସାରିଲା ପରେ ଆମର ଆସିଗଲା ତଳକୁ ଯେଉଁ ଟଚ୍ କଲା ତା ନାମ ସି ଦେଇଦେବ। ଏ ବି ସି ତିନିଟା ବିନ୍ଦୁ ଆମେ ପାଇଗଲେ। ପ୍ରତ୍ୟେକ ଜାଗାରେ ସ୍ପର୍ଶକ ଅଙ୍କନ କରିବ, ଏମାନଙ୍କୁ ସବୁ ଯୋଗ କରିବ। ଯୋଗ କରିସାରିଲା ପରେ ଗୋଟେ ପାଇଯିବ କମ୍ପ୍ଲିଟ୍। ଆମେ ଦେଇଦେବା ଏମ୍ ଏନ୍ ଆଉ ଗୋଟେ ଦେଇଦିଅ ପି, ଏମ୍ ଏନ୍ ପି ଗୋଟିଏ ତ୍ରିଭୁଜ ହେବ, ଯେଉଁଟାକି ସମଦ୍ୱିବାହୁ ତ୍ରିଭୁଜ ହେବ। ଯେଉଁଟାକି ଆମର ଏଇଟା କ'ଣ ହେଲା ନା ପରିଲିଖନ ହେଲା ନା ଅନ୍ତର୍ଲିଖନ ପିଲେ ହେଲା? ଆମର ଏଠି ଜାଗାରେ ପରିଲିଖନ ହେଲା। କ'ଣ ହେଲା? ପରିଲିଖନଟି ଆମେ ଅଙ୍କନ କଲେ। ତାପରେ ଆମେ ଲାଷ୍ଟ ନମ୍ବର, ଏ ଅନୁଶୀଳନର ଲାଷ୍ଟ ନମ୍ବରକୁ ପିଲେ ଆମେ ଯିବା। ଏଟାକୁ ଆମେ ସୁନ୍ଦର ଭାବରେ ପଢ଼ିବା। ମୁଁ ଟିକେ ଲିଭେଇ ଦେଉଛି ଆଗ। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର? 14 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଟିକେ ଦତ୍ତକୁ ଟିକେ ପଢ଼ିବା। ପଢ଼ି ସାରିଲା ପରେ ଦେଇଛି ଏକ ଆୟତଚିତ୍ରର ଦୈର୍ଘ୍ୟ 7.5 ସେମି, ପ୍ରସ୍ଥ ହେଉଛି 4 ସେମି। କେତେ ସେମି? ପ୍ରସ୍ଥ ହେଲା 4 ସେମି, ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର। ତ କେମିତି ଆମେ ସେଟାକୁ କରିବା ଆଉ କରିକିରି ପରିବୃତ୍ତ ଅଙ୍କନ ସେ କରିବା ପାଇଁ କହୁଛି। ତେଣୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆୟତଚିତ୍ରର ଦୈର୍ଘ୍ୟ ବିପରୀତ ପରସ୍ପର ସମାନ, ପ୍ରସ୍ଥର ବିପରୀତ ପରସ୍ପର, ପ୍ରସ୍ଥ ଯେଉଁଟା ହେବ ସେ ବିପରୀତ ପରସ୍ପର ସମାନ ହେବେ ଏବଂ ପ୍ରତ୍ୟେକ କୋଣ କେତେ ଡିଗ୍ରୀ ହେବ? କେତେ ଡିଗ୍ରୀ? 90 ଡିଗ୍ରୀ ହେବ। ତେଣୁ 90 ଡିଗ୍ରୀ ଆମେ ଗୋଟେ କରିବା। ଆଉ ଦୁଇଟା ବାହୁ ତ ଆମ ପାଖରେ ଦତ୍ତ ଅଛି, ସେଇ ଅନୁସାରେ ଆଗ ସମକୋଣୀ ତ୍ରିଭୁଜଟା ଆମର କ'ଣ ଆୟତ ଚିତ୍ରଟାକୁ ଆଗ କରିଦେବା।
ତ 7.5 ସେମି ବ୍ୟାସାର୍ଦ୍ଧ ଦେଇଦେଇଛି, ଆକୁ ନେଇଗଲ। ଏଇଠୁ 90 ଡିଗ୍ରୀ କୋଣ ଅଙ୍କନ କରିଦିଅ, କରିକିରି ଉପରକୁ ବଢ଼େଇ ଦିଅ। ତାପରେ ପ୍ରସ୍ଥ ଆମକୁ କେତେ ଦେଇଛି ପିଲେ? ନା ପ୍ରସ୍ଥ ଆମକୁ ଦେଇଛି 4 ସେଣ୍ଟିମିଟର। ତ ଏଇଠୁ ରଖି 4 ସେଣ୍ଟିମିଟର କାଟିଦିଅ। କାଟିଦେଲେ ତାହେଲେ ଏଇଠୁ କେତେ କାଟିବା? ଏଇଠୁ କାଟିବା 7.5। ଏଠୁ କାଟିବା କେତେ? 4 ସେଣ୍ଟିମିଟର। ତାର ଯୋଗ ହେଇଗଲା। ବର୍ତ୍ତମାନ କ'ଣ ହେଇଗଲା? ଆମର ଆୟତ ଚିତ୍ର ପିଲେ ହେଇଗଲା। ହେଇଗଲା ନା ନାହିଁ? ତାର ପରିବୃତ୍ତ ଅଙ୍କନ କରିବାକୁ ସେ କହିଛି। ତାପରେ କ'ଣ କରିବ? ଦୁଇଟାକ କର୍ଣ୍ଣକୁ ପିଲେ ଯୋଗ କରିଦେବ। ଦୁଇଟା କର୍ଣ୍ଣ ପିଲେ ଗୋଟେ ଉତ୍ତଳ ଚତୁର୍ଭୁଜ ଇଏ, କାହିଁକିନା ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଯଦି ତାର ଅନ୍ତର୍ଦେଶରେ ପିଲେ ଛେଦ କରନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ଉତ୍ତଳ ଚତୁର୍ଭୁଜ କୁହାଯାଏ। ଆୟତ ଚିତ୍ର ଏକ ଉତ୍ତଳ ଚତୁର୍ଭୁଜ। ତେଣୁକରି କେନ୍ଦ୍ର ଓ ଦେଇଦିଅ। ଓ ଦେଇଦେଲେ ଓ ଏଇଟା ଯେତିକି ପିଲେ ଆମେ ଜାଣିଛେ, ଆୟତଚିତ୍ର କର୍ଣ୍ଣର ସ୍ୱୀକାର୍ଯ୍ୟ ଆମେ ଜାଣିଛେ, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ସମଦ୍ୱିଖଣ୍ଡ। ଏଇଟା ଯେତିକି ହବ ସମଦୈର୍ଘ୍ୟ ମଧ୍ୟ, ଆୟତଚିତ୍ର କର୍ଣ୍ଣଦ୍ୱୟ ମଧ୍ୟ ସମଦୈର୍ଘ୍ୟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ମାନେ ୟାର ଦୈର୍ଘ୍ୟ ଯେତିକି ହବ, ୟାର ଦୈର୍ଘ୍ୟ ମଧ୍ୟ ସେତିକି ହବ। ABCD ଆୟତ ଚିତ୍ର ହେଲା। ତେଣୁକରି AO ଯେତିକି ହବ, CO ସେତିକି ହବ, BO ଯେତିକି ହବ, OB ମଧ୍ୟ ହେଲେ କ'ଣ ହବ? ସେତିକି। ମୁଁ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଇଛି, ତମେ ଏଟାକୁ ଧ୍ୟାନ ସହିତ ପିଲେ ଦେଖିବ। ତାପରେ ମାନେ ତମେ AO ଯେତିକି, OD ମଧ୍ୟ ସେତିକି, OB ମଧ୍ୟ ସେତିକି, OC ମଧ୍ୟ ସେତିକି। ଚାରିଟା ବାହୁ ପିଲେ ପରସ୍ପର କ'ଣ ହେଇଗଲେ? ସମାନ ହେଇଗଲେ। ତେଣୁ କେନ୍ଦ୍ରବିନ୍ଦୁ ନାମ ଓ ଦେବ। ଓ କୁ କେନ୍ଦ୍ର କରି OD ହଉ, OC ହଉ, OB ହଉ, OA ହଉ, ଯେହେତୁ ଚାରିଟାକର ଦୈର୍ଘ୍ୟ ପରସ୍ପର କ'ଣ ସମାନ, ତାକୁ ନେଇକି ଗୋଟେ ବୃତ୍ତଟି ବୋଲି କରିବ। କଲା ପରେ ସେମାନେ ପରସ୍ପରକୁ କ'ଣ କରିବେ? ସବୁ ଟଚ୍ କରି ଚାରିଟାକ ବିନ୍ଦୁକୁ ନେଇକି ଯିବେ। ପିଲେ ମନେ ରଖିଥାଅ, ଅତି କମ୍ରେ ତିନୋଟି ବିନ୍ଦୁକୁ ନେଇ ଗୋଟେ ବୃତ୍ତ ଅଙ୍କନ କରିବା ସମ୍ଭବ। ଏଠି ଆମେ ଚାରିଟା ବିନ୍ଦୁ ନେଇଛେ, ତେଣୁ ତିନିରୁ ଅଧିକା ହେଲେ ଚଳିବ, କିନ୍ତୁ ଅତି କମ୍ରେ ତିନିଟା ବିନ୍ଦୁକୁ ନେଇକି ବୃତ୍ତ ଅଙ୍କନ କରିବା ପିଲେ ସମ୍ଭବ ହେବ। ମନେ ରଖିଲା ପିଲେ? ଏତିକିରେ କନକ୍ଲୁଜନ ଆମେ ପହଞ୍ଚିଲେ। ଆଉ ସୁନ୍ଦର ଭାବରେ ଏଗୁଡ଼ା କରିବ ଖାତାରେ, ସୁନ୍ଦର ଭାବରେ ଆମର ଗୋଟିଏ ଗୋଟିଏ ଅଙ୍କନ, ଦତ୍ତ, ରଫ୍ ଚିତ୍ର, ଅଙ୍କନ ଚିତ୍ର, ଶେଷ କଥା ଲେଖିବ। କମ୍ପ୍ଲିଟ୍ ଆମର 6(3) ଆଜି ସରିଲା। 6A, B, C ସବୁ ଯାକ ଜିନିଷର ଅପଡେଟ୍ସ ପିଲେ ମୁଁ ତୁମକୁ ଦେଇଛି। ଏବଂ ଏଇଟାର କରିସାରିଲା ପରେ ଆମେ ୟା ପରେ ନେକ୍ସଟ ଆମର ପ୍ରାୟତଃ ପ୍ରିଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ଯେତିକି ପଢ଼ିବା କଥା ଅଙ୍କନ ଆମେ ପ୍ରାୟ କରିସାରିଲେଣି। ତାପରେ ଆକୁ ଆକୁ ପିଲେ କରିବା, ତୁମେ ଏଗୁଡ଼ା ଟିକେ ମନ ଦେଇକି ପିଲେ କରିବ। Okay, thank you, all the best. ପୁଣି ନେକ୍ସଟ କ୍ଲାସ୍ରେ ଆଉ ଥରେ ତୁମ ସହିତ ଦେଖା ହେବି। ଓକେ।